ପୋଲିସକୁ ଚକମା ଦେଇ ଅଭିନବ ଉପାୟରେ ଗୋ-ଚାଲାଣ। ଯାତ୍ରୀବାହୀ ବୋଲେରୋ ଗାଡ଼ିରେ ଗୋ-ଚାଲାଣ କରୁଥିଲେ ମାଫିଆ। ଆନ୍ତଃରାଜ୍ୟ ଗୋ-ରାକେଟକୁ କାବୁ କଲା ବାଙ୍ଗିରିପୋଷି ପୋଲିସ। ବିଳମ୍ବିତ ରାତିରେ ଚଢ଼ାଉ କରି ପୋଲିସ ଦୁଇଟି ବୋଲେରୋ ଜବତ କରିବା ସହ 10 ଗୋରୁଙ୍କୁ ଉଦ୍ଧାର କରି ଜଣେ ମାଫିଆକୁ ଗିରଫ କରିଛି ପୋଲିସ। ବିଶୋଇପଟୁ ପଶ୍ଚିମବଙ୍ଗକୁ ଦୁଇଟି ବୋଲେରୋରେ ଗୋରୁ ଚାଲାଣ ହେଉଥିଲା। ବାଙ୍ଗିରିପୋଷି ଘାଟି ନିକଟରେ ପୋଲିସ ତାକୁ ଅଟକାଇଥିଲା। ଏହି ସମୟରେ ଅନ୍ୟ ଏକ ବୋଲେରୋରେ ଚାରୋଟି ଗୋରୁ ନେଇ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାକୁ କାବୁ ମଧ୍ୟ କରିଥିଲା ପୋଲିସ। ତେବେ ପୋଲିସ ଘଟଣାସ୍ଥଳରୁ ଦୁଇଟି ଯାକ ବୋଲେରୋକୁ ଜବତ କରିବା ସହ ଜଣେ ଡ୍ରାଇଭରକୁ ଅଟକ ରଖିଛି। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ନିକଟରେ ସ୍ୱତନ୍ତ୍ର ପୋଲିସ ଗୋ ମାଫିଆଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରି ସେମାନଙ୍କ ବେଆଇନ ସମ୍ପତ୍ତି ଜବତ କରିଥିଲେ ମଧ୍ୟ ଏହି ବେଆଇନ କାରବାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଉନାହିଁ।